ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେର ପାର୍ଟ 4। ଯଦି ଆପଣମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନାହାନ୍ତି, ତ ପ୍ଲେଲିଷ୍ଟରେ ଅଛି, ତ ଆପଣମାନେ ଯାଇକି ଦେଖିନିଅନ୍ତୁ। ତ ପିଲାମାନେ, ଆଗକୁ ଯେତେ ସାରା ଅପକମିଂ ଏକ୍ଜାମ୍ ଗୁଡ଼ାକ ଅଛି, ତ ଆପଣମାନଙ୍କର OSF ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, IRB ହେଇଗଲା, LTR, OSSC, OSSSC, ତ ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଆପଣ ପ୍ରିପେୟାର କରୁଥିବେ, ତ ନିହାତି ଭାବରେ ଓଡ଼ିଶା ଜିକେର ଦୁଇ ତିନିଟି କ୍ୱେଶ୍ଚିନ୍ ନିହାତି ଦେଖିବାକୁ ପାଇବେ। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା କ୍ଲାସ୍। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, What was the full name of Jayee Rajguru? What was the full name of Jayee Rajguru? ତ ଜୟୀ ରାଜଗୁରୁଙ୍କର ସମ୍ପୂର୍ଣ୍ଣ ନାମ କ'ଣ ବୋଲି ପ୍ରଶ୍ନ ପଚାରିଛି। ତ ଏଇ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଜୟ କୃଷ୍ଣ ରାଜଗୁରୁ। ମନେ ରଖିବେ, ଜୟ ରାଜଗୁରୁଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ଜୟକୃଷ୍ଣ ରାଜଗୁରୁ। ତ ଜୟ ରାଜଗୁରୁ ହେଉଛି ପିଲାମାନେ ଆମ ଓଡ଼ିଶାର ପ୍ରଥମ ଶହୀଦ। ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତ ଏମିତି ବି ପ୍ରଶ୍ନ ଆସିବ, ଓଡ଼ିଶାର ପ୍ରଥମ ଶହୀଦ କିଏ? ତ ଆପଣମାନେ କହିବେ ପିଲାମାନେ, ଜୟ ରାଜଗୁରୁ। ଜୟ ରାଜଗୁରୁ ହେଉଛି ପିଲାମାନେ ଓଡ଼ିଶାର ପ୍ରଥମ ଶହୀଦ। ତ ତାଙ୍କର ଜନ୍ମ କେବେ ହୋଇଥିଲା ପିଲାମାନେ? ଏଇଟା ମଧ୍ୟ ଜାଣି ରଖିବା ଉଚିତ। କେବେ ତାଙ୍କର ଜନ୍ମ ହୋଇଥିଲା? ମନେ ରଖିବେ, 29 ଅକ୍ଟୋବର 1739ରେ ତାଙ୍କର ଜନ୍ମ। ତ କେଉଁ ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ? ମନେ ରଖିବେ, ପୁରୀ ଡିଷ୍ଟ୍ରିକ୍ଟରେ। 29 ଅକ୍ଟୋବର 1739 ମସିହାରେ ତାଙ୍କର ଜନ୍ମଗ୍ରହଣ କରିଥିଲେ କିଏ? ଜୟରାଜଗୁରୁ। କେଉଁଠାରେ ନା ପୁରୀ ଡିଷ୍ଟ୍ରିକ୍ଟରେ ବା ପୁରୀରେ, ମନେ ରଖିବେ। ତ ତାଙ୍କର ମୃତ୍ୟୁ କେବେ ହୋଇଥିଲା ପିଲାମାନେ? ଏଇଟା ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ତ ତାଙ୍କର ମୃତ୍ୟୁବରଣ କେବେ କରିଥିଲେ? ମନେ ରଖିବେ, 6 ଡିସେମ୍ବର, 6 ଡିସେମ୍ବର 1803ରେ ତ ତାଙ୍କର ମୃତ୍ୟୁ ହୋଇଥିଲା। ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣମାନଙ୍କୁ ଭାରତର କଥା କହିବ, ତ ଦେଖନ୍ତୁ, ଭାରତର ପ୍ରଥମ ଶହୀଦ କିଏ ଥିଲେ ପିଲାମାନେ? ଭାରତର ପ୍ରଥମ ଶହୀଦ କିଏ? ମନେ ରଖିବେ, ମଙ୍ଗଲ ପାଣ୍ଡେ। ଭେରି ଇମ୍ପୋର୍ଟାଣ୍ଟ ରହୁଛି, ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ହେଉଛି ପିଲାମାନେ ଭାରତର ପ୍ରଥମ ଶହୀଦ। ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Who was the first Muslim ruler of Odisha? Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ ବୋଲି ପ୍ରଶ୍ନ ପଚାରିଛି। କିଏ ଥିଲେ ପିଲାମାନେ? ଏ ଚାରିଟି ଅପସନ୍ରୁ ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ ବୋଲି ପ୍ରଶ୍ନ ପଚାରିଛି। କିଏ? ମନେ ରଖିବେ, ସୁଲେମାନ କରାଣୀ ପିଲାମାନେ। ସୁଲେମାନ କରାଣୀ ଥିଲେ ଓଡ଼ିଶାର ପ୍ରଥମ ମୁସଲମାନ ଶାସକ ଥିଲେ। ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତ ସୁଲେମାନ କରାଣୀ ମୁସଲମାନ ଶାସକ କେବେ କରିଥିଲେ ବୋଲି ଏମିତି ବି ପ୍ରଶ୍ନ ଆସିବ। କେବେ କରିଥିଲେ ପିଲାମାନେ? ମନେ ରଖିବେ, 1568ରେ। 1568ରେ ସୁଲେମାନ କରାଣୀ ମୁସଲମାନ ଶାସକ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Who is the director of the Odia movie Phulchandan? Who is the director of the Odia movie Phulchandan? Odia ମୁଭିର ଫୁଲଚନ୍ଦନର director କିଏ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ହିମାଂଶୁ ରାୟ, ବିରେ ଦେଇଛି ପ୍ରଶାନ୍ତ ନନ୍ଦ, ସିରେ ଦେଇଛି ମହମ୍ମଦ ମହସିନ, ଡିରେ ଦେଇଛି ନନ୍ ଅଫ୍ the above. ତ ଓଡ଼ିଆ ମୁଭିର ଫୁଲଚନ୍ଦନର ଡାଇରେକ୍ଟର କିଏ ବୋଲି ପ୍ରଶ୍ନ ପଚାରିଛି। କିଏ ପିଲାମାନେ? ମନେ ରଖିବେ, ମହମ୍ମଦ ମହସିନ। ମହମ୍ମଦ ମହସିନ ହେଉଛନ୍ତି ଓଡ଼ିଆ ମୁଭିର ଫୁଲଚନ୍ଦନର ଡାଇରେକ୍ଟର। ତ କେବେ ଏଇଟାକୁ ରିଲିଜ୍ କରାଯାଇଥିଲା ପିଲାମାନେ? ମନେ ରଖିବେ, ରିଲିଜ୍ ହୋଇଥିଲା ପିଲାମାନେ 1982ରେ। 1982ରେ ଏଇଟାକୁ ରିଲିଜ୍ କରାଯାଇଥିଲା। ତ ଏହି ମୁଭି ପାଇଁ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ମିଳିଥିଲା। ମନେ ରଖିବେ, କେଉଁଥିପାଇଁ ନା ବେଷ୍ଟ ଡାଇରେକ୍ଟର ହିସାବରେ ମିଳିଥିଲା। ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା ବେଷ୍ଟ ଡାଇରେକ୍ଟର ହିସାବରେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Chodaganga Deva was a devotee of Lord Shiva and also a worship of. ତ ପ୍ରଶ୍ନ ପଚାରିଛି ପିଲାମାନେ, ଚୋଡ଼ଗଙ୍ଗ ଦେବ ଭଗବାନ ଶିବଙ୍କ ଭକ୍ତ ହେବା ସହ ଆଉ କେଉଁ ଭଗବାନଙ୍କ ସେବକ ଥିଲେ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଶିବ ଭୁବନେଶ୍ୱର, ବିରେ ଦେଇଛି ଶିବ ଗୁପ୍ତେଶ୍ୱର, ସିରେ ଦେଇଛି ଶିବ ଗୋକର୍ଣ୍ଣେଶ୍ୱର, ଡିରେ ଦେଇଛି ଶିବ ଧବଳେଶ୍ୱର। ଚୋଡ଼ଗଙ୍ଗ ଦେବ ଭଗବାନଙ୍କ ଶିବଙ୍କ ଭକ୍ତ ହେବା ସହ ଆଉ କେଉଁ ଭଗବାନଙ୍କ ସେବା କରୁଥିଲେ? କେଉଁ ଭଗବାନଙ୍କ ସେବା କରୁଥିଲେ ପିଲାମାନେ? ମନେ ରଖିବେ, ଶିବ ଗୁପ୍ତେଶ୍ୱର ଭଗବାନଙ୍କୁ ସେବା କରୁଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ option number B.
Next question ରହିଛି ପିଲାମାନେ, Ashoka the great emperor become a follower of. ତ ପ୍ରଶ୍ନ ପଚାରିଛି, ଅଶୋକ ମହାନ ସମ୍ରାଟ କେଉଁ ଧର୍ମକୁ ଅନୁସରଣ କରିଥିଲେ ବୋଲି ପ୍ରଶ୍ନ ପଚାରିଛି। ତ ଏ ଚାରିଟି ଅପସନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ? ଅଶୋକ କେଉଁ ଧର୍ମକୁ ଅନୁସରଣ କରିଥିଲେ? କେଉଁ ଧର୍ମକୁ ପିଲାମାନେ? ମନେ ରଖିବେ, ବୁଦ୍ଧିଜମ, ବୌଦ୍ଧ ଧର୍ମକୁ ଅନୁସରଣ କରିଥିଲେ କିଏ? ଅଶୋକ। ଯଦି ପଚାରିବ ଅଶୋକଙ୍କ କ୍ୟାପିଟାଲ କେଉଁଠି ଥିଲା? ଅଶୋକଙ୍କ କ୍ୟାପିଟାଲ କେଉଁଠି ଥିଲା? ମନେ ରଖିବେ, ପାଟଳିପୁତ୍ର ପିଲାମାନେ, ପାଟଳିପୁତ୍ର ଅଶୋକଙ୍କ କ୍ୟାପିଟାଲ ଥିଲା। ଏବଂ ଅଶୋକ କଳିଙ୍ଗ ଯୁଦ୍ଧ ମଧ୍ୟ କରିଥିଲେ। ଅଶୋକ କଳିଙ୍ଗ ଯୁଦ୍ଧ ମଧ୍ୟ କରିଥିଲେ। ତ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ପିଲାମାନେ? ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ, 261 ବିସିରେ, 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତ କେଉଁ ନଦୀରେ ହୋଇଥିଲା? ମନେ ରଖିବେ, ଦୟା ନଦୀ କୂଳରେ। ତ ଦୟା ନଦୀ କେଉଁଠାରେ ଅଛି ପିଲାମାନେ? ମନେ ରଖିବେ, ଆମ ଓଡ଼ିଶାରେ ଭୁବନେଶ୍ୱରରେ ଅଛି। ତ ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ମନେ ରଖିବେ। ତ ଅଶୋକଙ୍କ ବାପାଙ୍କ ନାମ କ'ଣ ଆଣ୍ଡ ମାଙ୍କ ନାମ କ'ଣ ପିଲାମାନେ? ମନେ ରଖିବେ, ଅଶୋକଙ୍କ ବାପାଙ୍କ ନାମ ହେଉଛି ବିନ୍ଦୁସାର। ମନେ ରଖିବେ, ଅଶୋକଙ୍କ ବାପାଙ୍କ ନାମ ହେଉଛି ବିନ୍ଦୁସାର, ମାଙ୍କ ନାମ ହେଉଛି ସୁଭଦ୍ରାଙ୍ଗୀ। ମନେ ରଖିବେ, ସୁଭଦ୍ରାଙ୍ଗୀ। ମନେ ରଖିବେ, ବାପାଙ୍କ ନାମ ହେଉଛି ବିନ୍ଦୁସାର, ମାଙ୍କ ନାମ ହେଉଛି ସୁଭଦ୍ରାଙ୍ଗୀ। ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Which of the following kingdom ruled Odisha after the Nanda dynasty? Nanda ରାଜବଂଶ ପରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ଓଡ଼ିଶାରେ ଶାସନ କରିଥିଲେ ବୋଲି ପ୍ରଶ୍ନ ପଚାରିଛି। ନନ୍ଦ ରାଜବଂଶ ପରେ କେଉଁ ରାଜବଂଶ ଓଡ଼ିଶାରେ ଶାସନ କରିଥିଲେ? କେଉଁ ରାଜବଂଶ ପିଲାମାନେ ଆମ ଓଡ଼ିଶାରେ ଶାସନ କରିଥିଲେ ନନ୍ଦ ରାଜବଂଶ ପରେ? ମନେ ରଖିବେ, ଛେଦି ଡାଇନଷ୍ଟି। ମନେ ରଖିବେ, ଛେଦି ଡାଇନଷ୍ଟି ଆମ ଓଡ଼ିଶାରେ ଶାସନ କରିଥିଲେ ନନ୍ଦ ରାଜବଂଶ ପରେ, ମନେ ରଖିବେ। ତ ଭେରି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ନନ୍ଦ ଡାଇନଷ୍ଟିର ଫାଉଣ୍ଡର କିଏ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନନ୍ଦ ଡାଇନଷ୍ଟିର ଫାଉଣ୍ଡର କିଏ ପିଲାମାନେ? ମନେ ରଖିବେ, ମହାପଦ୍ମନନ୍ଦ। ମହାପଦ୍ମାନନ୍ଦ। ମନେ ରଖିବେ, ମହାପଦ୍ମାନନ୍ଦ ହେଉଛି ନନ୍ଦ ଡାଇନଷ୍ଟିର ଫାଉଣ୍ଡର। ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, Who was the first graduate of Odisha? ଆମ ଓଡ଼ିଶାରେ ପ୍ରଥମ ଗ୍ରାଜୁଏଟ୍ କିଏ ପିଲାମାନେ? ରାଧାନାଥ ରାୟ ନା ମଧୁସୂଦନ ଦାସ ନା ବିଶ୍ୱନାଥ କର ନା ଗଙ୍ଗାଧର ମେହେର? ଆମ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? କିଏ ପିଲାମାନେ? ମନେ ରଖିବେ, ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ ହେଉଛି ଆମ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ମନେ ରଖିବେ। ତ କେବେ ବିଏ ପାସ୍ କରିଥିଲେ ପିଲାମାନେ ମଧୁସୂଦନ ଦାସ? କେବେ ବିଏ ପାସ୍ କରିଥିଲେ? ମନେ ରଖିବେ, 1870ରେ। 1870ରେ ମଧୁସୂଦନ ଦାସ ବିଏ ପାସ୍ କରିଥିଲେ, ମନେ ରଖିବେ। ତ 1873ରେ ଏମ୍ଏ କରିଥିଲେ, ମନେ ରଖିବେ। 1870ରେ ବିଏ ପାସ୍ କରିଥିଲେ, 1873ରେ ଏମ୍ଏ କରିଥିଲେ, ମନେ ରଖିବେ। ତ ମଧୁସୂଦନ ଦାସଙ୍କୁ ଆଉ କ'ଣ କୁହାଯାଏ ପିଲାମାନେ? ମଧୁସୂଦନ ଦାସକୁ ଆଉ କ'ଣ କୁହାଯାଏ? ମନେ ରଖିବେ, ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ମଧ୍ୟ କୁହାଯାଏ। ମନେ ରଖିବେ, ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍, ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ମଧ୍ୟ କୁହାଯାଏ, ମନେ ରଖିବେ। ତ ଏମିତି ବି ପ୍ରଶ୍ନ ଆସିବ, ଆମ ଓଡ଼ିଶାର କାହାକୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ? ମନେ ରଖିବେ, ମଧୁସୂଦନ ଦାସକୁ କୁହାଯାଏ। ମଧୁସୂଦନକୁ ଆଉ କ'ଣ କୁହାଯାଏ ପିଲାମାନେ? ମଧୁବାବୁ ବୋଲି କୁହାଯାଏ, ମନେ ରଖିବେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the capital of Kharavela kingdom? ଯେତେବେଳେ ଖାରବେଳ ରାଜା ଥିଲେ, ତାଙ୍କର କିଙ୍ଗଡମ୍ କ୍ୟାପିଟାଲ କ'ଣ ରଖାଯାଇଥିଲା ବୋଲି ପ୍ରଶ୍ନ ପଚାରିଛି। କ'ଣ ରଖାଯାଇଥିଲା ପିଲାମାନେ? ଯେତେବେଳେ ଖାରବେଳ ରାଜା ଥିଲେ, ତାଙ୍କର କିଙ୍ଗଡମ୍ କ୍ୟାପିଟାଲ କ'ଣ ରଖାଯାଇଥିଲା ବୋଲି ପ୍ରଶ୍ନ ପଚାରିଛି। କ'ଣ ରଖାଯାଇଥିଲା? ମନେ ରଖିବେ, କଳିଙ୍ଗ ନଗରୀ ରଖାଯାଇଥିଲା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ଯିବ ପିଲାମାନେ, ଅପସନ୍ ନମ୍ବର ଡି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, the capital of Nala dynasty was. ତ ପ୍ରଶ୍ନ ପଚାରିଛି ପିଲାମାନେ, ନଳ ଡାଇନେଷ୍ଟିର କ୍ୟାପିଟାଲ କ'ଣ ଥିଲା ବୋଲି ପ୍ରଶ୍ନ ପଚାରିଛି। କ'ଣ ଥିଲା ପିଲାମାନେ? ମନେ ରଖିବେ, ପୁଷ୍କରୀ ଥିଲା ପିଲାମାନେ। ଏଇଟା ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ନଳ ଡାଇନେଷ୍ଟିର କ୍ୟାପିଟାଲ ହେଉଛି ପିଲାମାନେ ପୁଷ୍କରୀ, ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, the number of cave in Khandagiri and Udayagiri is respectively. ତ ପ୍ରଶ୍ନ ପଚାରିଛି ପିଲାମାନେ, ଖଣ୍ଡଗିରି ଆଣ୍ଡ ଉଦୟଗିରି ତ କେତୋଟି କେଭ୍ ରହିଛି ବୋଲି ପ୍ରଶ୍ନ ପଚାରିଛି। ଏ ଚାରିଟି ଅପସନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ? କେତୋଟି ରଖାଯାଇଛି ପିଲାମାନେ? କେତୋଟି କେଭ୍ ରହିଛି ଖଣ୍ଡଗିରି ଆଣ୍ଡ ଉଦୟଗିରି? କେତୋଟି କେଭ୍ ରହିଛି? ମନେ ରଖିବେ, ଖଣ୍ଡଗିରିରେ 15ଟି ରହିଛି ଆଣ୍ଡ ଉଦୟଗିରିରେ 18ଟି କେଭ୍ ରହିଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ option number A, 15 and 18। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, the Mandira Dam is situated on the river. ତ ପ୍ରଶ୍ନ ପଚାରିଛି ପିଲାମାନେ, ମନ୍ଦିରା ଡ୍ୟାମ୍ କେଉଁ ନଦୀରେ ସିଚୁଏଟେଡ୍? ତ ଏ ଚାରିଟି ଅପସନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶଙ୍ଖ ରିଭର। ମନେ ରଖିବେ, ଶଙ୍ଖ ରିଭରରେ ମନ୍ଦିରା ଡ୍ୟାମ୍ ସିଚୁଏଟେଡ୍। ତ ମନ୍ଦିରା ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? ମନ୍ଦିରା ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍? ମନେ ରଖିବେ, ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଲୋକେଟେଡ୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the area of Kanjia Lake? ତ କାଞ୍ଜିଆ ଲେକ୍ ତ ଏରିଆ କେତେ ଅଛି ପିଲାମାନେ? କେତେ ହେକ୍ଟର ଅଛି ଏରିଆ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, 105 ହେକ୍ଟର ଅଛି ପିଲାମାନେ କାଞ୍ଜିଆ ଲେକ୍ ଟୋଟାଲ୍ ଏରିଆ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ କାଞ୍ଜିଆ ଲେକ୍ କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ଼ ପିଲାମାନେ? କାଞ୍ଜିଆ ଲେକ୍ ହେଉଛି ପିଲାମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯେଉଁଟାକି ଭୁବନେଶ୍ୱରରେ ଲୋକେଟେଡ଼, ମନେ ରଖିବେ, ଭୁବନେଶ୍ୱରରେ ଲୋକେଟେଡ଼, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Chandan Jatra of Lord Jagannath is celebrated. ତ ପ୍ରଶ୍ନ ପଚାରିଛି ପିଲାମାନେ, ଚନ୍ଦନ ଯାତ୍ରା ଓଡ଼ିଆ ମାସର କେଉଁ ମାସରେ ସେଲିବ୍ରେଟ୍ କରାଯାଏ ବୋଲି ପ୍ରଶ୍ନ ପଚାରିଛି। କେଉଁ ମାସରେ ସେଲିବ୍ରେଟ୍ କରାଯାଏ ଚନ୍ଦନ ଯାତ୍ରା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ବୈଶାଖ। ମନେ ରଖିବେ, ବୈଶାଖ ମାସରେ ଚନ୍ଦନ ଯାତ୍ରା ସେଲିବ୍ରେଟ୍ କରାଯାଇଥାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପିଲାମାନେ, ଏଇଟା ହେଉଛି last question. The Duduma waterfall is form on the river. ତ ପ୍ରଶ୍ନ ପଚାରିଛି ପିଲାମାନେ, କେଉଁ ରିଭରରେ ଡୁଡୁମା ୱାଟରଫଲ୍ ରହିଛି? ତ ଆପଣମାନେ ଏହାର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ ପିଲାମାନେ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଏହାର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ହୋମୱାର୍କ। Thank you ପିଲାମାନେ।